ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 82। ସ୍ୱସ୍ତ୍ୟୟନୀର ପାଞ୍ଚଟି ନୀତି ହିଁ କ'ଣ ପାଳନୀୟ? ଏହା ମଧ୍ୟରୁ ଯଦି ଗୋଟିଏ ଦୁଇଟି ବାଦ ଦିଆଯାଏ? ଶ୍ରୀଶ୍ରୀଠାକୁର: ସ୍ୱସ୍ତ୍ୟୟନୀର ପାଞ୍ଚଟି ନୀତିর যেটি পালন করছ না, সেইটি যেন বিপাক পথে আনতে পারে ଲାଞ୍ଛନା। ବାଣୀ ସଂଖ୍ୟା 71, ଅନୁଶ୍ରୁତି ପ୍ରଥମ ଖଣ୍ଡ, ପୃଷ୍ଠା 374। ଅର୍ଥାତ୍ ସ୍ୱସ୍ତ୍ୟୟନୀର ପାଞ୍ଚଟି ନୀତି ମଧ୍ୟରୁ ଯେଉଁଟିର ପାଳନ କରୁନାହଁ, ତାହା ହିଁ ଦୁର୍ଭୋଗର ପଥରେ ଲାଞ୍ଛନା ବା ଭର୍ତ୍ସନା ଆଣିପାରେ। ଯା କରେଇ ବେଡ଼ାସ ନା ତୁଇ, ଭାବନା କିରେ ତୋର, ସ୍ୱସ୍ତ୍ୟୟନୀର ପାଞ୍ଚଟି ନୀତି ପାଲିସ ଜୀବନ ଭର। ବାଣୀ ସଂଖ୍ୟା 69, ଅନୁଶ୍ରୁତି ପ୍ରଥମ ଖଣ୍ଡ, ପୃଷ୍ଠା 374। ଅର୍ଥାତ୍ ତୁମେ ଯାହା କିଛି କର, ତୁମର ଚିନ୍ତା କ'ଣ? ସ୍ୱସ୍ତ୍ୟୟନୀର ପାଞ୍ଚଟି ନୀତି ଜୀବନରେ ପାଳନ କରିଚାଲ। ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତ୍ୟୟନୀର ପ୍ରଥମ ଧାପ, ଓ ନା କରଲେ ସ୍ୱସ୍ତ୍ୟୟନୀର ହଇ ଜାନିস ଅପଲାପ। ବାଣୀ ସଂଖ୍ୟା 41, ଅନୁଶ୍ରୁତି ପ୍ରଥମ ଖଣ୍ଡ, ପୃଷ୍ଠା 367। ଅର୍ଥାତ୍ ଯଜନ, ଯାଜନ ଏବଂ ଇଷ୍ଟଭୃତି ସ୍ୱସ୍ତ୍ୟୟନୀର ପ୍ରଥମ ସୋପାନ ଅଟେ। ଏହା ନ କରିଲେ ସ୍ୱସ୍ତ୍ୟୟନୀର ଅପଳାପ ଅସ୍ୱୀକାର ହେବ ହିଁ। ଜୟଗୁରୁ।